କହିବା, ମୋର ଆଜି ମୁଁ ସତରେ ବ୍ୟକ୍ତିଗତ ଭାବରେ କୃତଜ୍ଞ ମୋର ଭଉଣୀମାନଙ୍କ ପାଖରେ, ମୋର ମା ମାନଙ୍କ ପାଖରେ, ମୋର ନାଗରିକମାନଙ୍କ ପାଖରେ। ଛାମୁଣ୍ଡିଆ ଅଞ୍ଚଳର ଯେଉଁମାନେ ନେତୃତ୍ୱ ନେଇଛନ୍ତି, ମୁଁ ସେମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି। ଯାହା ହଉ, ତାଙ୍କ ପାଖରେ ସେଇ ବୀର ରକ୍ତ ଅଛି, ପ୍ରତିବାଦ କରିବାର ଶକ୍ତି ଅଛି। ଧୀରେ ଧୀରେ ସେ ପ୍ରତିବାଦ କରିବାର ଶକ୍ତି କମି ଯାଇଥିବା ହେତୁ ଆଜି ଏ ପରିସ୍ଥିତି, ପରିବେଶ ସବୁ ବିପଦ ସଂକୁଳ ହେଇଯାଉଛି। ନିଜର ମୌଳିକ ଉପସ୍ଥାପିତ କରିପାରିବା ନାହିଁ, ଯଦି ଆମେ ଦାବି କରିପାରିବା ନାହିଁ, ତେବେ ନିଶ୍ଚିତ ଭାବରେ ନିଜର ପରିବାର ଠାରୁ ଆରମ୍ଭ କରି ନିଜର ସଂସାର ପର୍ଯ୍ୟନ୍ତ ଏଥିରେ ଦ୍ୱିମତ ନାହିଁ। ତେଣୁ ପ୍ରତିବାଦ କରିବାର ଶକ୍ତି ସମସ୍ତଙ୍କ ପାଖରେ ଜାଗ୍ରତ ହେବା ଦରକାର। କ୍ରାନ୍ତି କରିବାର ମାନସିକତା ରହିବା ଦରକାର। ମୋର ହକ୍ ପାଇଁ ଏ ଗଣତନ୍ତ୍ର ରାଷ୍ଟ୍ରରେ ମୋର ଯୋଉ ନ୍ୟାଯ୍ୟ ଦାବି, ଯୋଉ ମୌଳିକ ଅଧିକାର, ବର୍ତ୍ତମାନ ସମସ୍ତେ ବଞ୍ଚିତ ହେଉଛନ୍ତି, କିନ୍ତୁ ସମସ୍ତେ ନୀରବତା ଗୋଟେ ଅବଲମ୍ବନ କରୁଛନ୍ତି। ଏ ହେଉଛି ବଡ଼ ବିଡ଼ମ୍ବନା ଏ ସମାଜ ପାଇଁ, ବ୍ୟକ୍ତି ପାଇଁ, ଏ ରାଷ୍ଟ୍ର ପାଇଁ। ସୁତରାଂ ମୋର କହିବାର କଥା, ମୁଁ ପ୍ରକୃତରେ
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।